ଆସିବା। ତମର ବିଶେଷ କିଛି କ୍ଷତି ହେଇନି।
ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କର କିଛି ବି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବାଟା ନିହାତି ଜରୁରୀ ଥିଲା, ତାହେଲେ ତମେ ମୋ ଗାଡ଼ି ଆଗକୁ କାହିଁକି ଆସିଲ?
କାହିଁକି?
ତମକୁ କଣ ଅନ୍ୟ ଗାଡ଼ି କୋଉଠି ଦେଖା ହେଲାନି?
ଆପଣ ଭୁଲ ବୁଝୁଛନ୍ତି। ମୁଁ ଜାଣିଛି ଆପଣଙ୍କ ଗାଡ଼ି ଆପଣଙ୍କୁ ଚିହ୍ନିଛି, ବରଂ ନିଜ ଜୀବନକୁ ବଞ୍ଚେଇବା ପାଇଁ ଦୌଡ଼ି ଦୌଡ଼ି ମୁଁ ଆପଣଙ୍କ ଗାଡ଼ି ଆଗରେ ପହଞ୍ଚି ଯାଇଲି।
ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ଆପଣ ଆପେ ଆପେ ଘରକୁ ଯିବେ ନା ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଆସିବି?
ନାଇଁ, ମାନେ ମୁଁ
କଥାଟା କରିବାକୁ ଅସୁବିଧା ହେଉଛି ବୋଧେ। ଆଚ୍ଛା, ତମ ନାଁଟା କଣ କହିଲେ?
ନମିତା, ନମିତା ନାୟକ।
ନାୟକ। ନାୟକ ମାନେ ତମ ଆମରି ଭଡ଼ାଟିଆ? ତା ଠିକ ଅଛି, ତମ ଘର ଲୋକଙ୍କ ଠିକଣା ଦିଅ, ମୁଁ ନେଇ ତମ ଘରେ ଛାଡ଼ି ଆସିବି।
ମୋ ନିଜର ଲୋକ ତ କେହି ନାହାନ୍ତି, କେବଳ ବୋଉ ଥିଲା। ଏଇ ଅଳ୍ପ ଦିନ ତଳେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି।
ଆରେ ବାह, ତମ ବୋଉ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି ଆଉ ତମେ ଆସି ମୋ ଗାଡ଼ି ଆଗରେ ଆତ୍ମହତ୍ୟା କରିବ। ଦେଖନ୍ତୁ, ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଜାଣିବାକୁ ଚାହୁଁନି। ଆପଣ ଆପଣଙ୍କ ଘର ଲୋକଙ୍କ ଠିକଣା ଦିଅନ୍ତୁ, ମୁଁ ନେଇ ତମ ଘର ଠିକଣାରେ ଛାଡ଼ି ଆସିବି।
ମୋ ନିଜର ଲୋକ ତ କେହି ନାହାନ୍ତି, କାହା ଠିକଣା ମୁଁ ଆପଣଙ୍କୁ ଦେବି?
ତାହେଲେ ଆପଣ ରହୁଛନ୍ତି କୋଉଠି?
ନିରାପଦ ଆଶ୍ରୟ ଭାବି ଯାହାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ରହୁଥିଲି, ସେ ମତେ ନେଇ ଏବେ ବ୍ୟବସାୟ କରିବାକୁ ବାହାରି ପଡ଼ିଛି। ସେଥିପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଆପଣଙ୍କ ଗାଡ଼ି ଆଗକୁ ଚାଲିଯାଇ।
ତାହେଲେ ତମେ ଏବେ କରିବ କଣ?
ଆପଣ ଯଦି ମୋତେ ସାହାଯ୍ୟ କରିବେ ବୋଲି କହୁଛନ୍ତି, ମୁଠାଏ ଖାଇବାକୁ ନ ମିଳିଲେ ବି ଯୋଉଠି ମୁଁ ମୋ ନିଜକୁ ନିରାପଦ ମନେ କରିବି, ଆପଣ ମୋତେ ନେଇ ସେଇଠି ପହଞ୍ଚେଇ ଦିଅନ୍ତୁ। ଆଉ ଏତିକି କରିଦେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହୋଇ ରହିବି।
ଶୀଘ୍ର ଭରସା କରିଗଲେ, ଏତେ ଶୀଘ୍ର ମୋ ଉପରେ ଭରସା କରିଗଲେ।
ସବୁ କଥା ମଣିଷର ମୁହଁ କହେ ନା, ମୁହଁ ଅପେକ୍ଷା ବେଶୀ କଥା କହେ ଆଖି। ଆପଣଙ୍କ ଆଖି ଦେଖି ସାରିଲା ପରେ ମୋର ମନେ ହେଉଛି ଆପଣଙ୍କ ଉପରେ ଭରସା କରାଯାଇପାରେ।
ଆଚ୍ଛା, ଆପଣ କଣ କରିପାରିବେ? ମାନେ ମୁଁ କହି ରୁହନ୍ତୁ।
ଅଳ୍ପ କିଛି ଶିଖିବାକୁ ଅଛି।
ଆଚ୍ଛା, ଆପଣ କଣ କରିପାରିବେ? ମାନେ ମୋ କହିବାର କଥା ହେଲା, ଜୀବନ ବଞ୍ଚିବାକୁ ହେଲେ କିଛି ନା କିଛି ତ ନିଶ୍ଚିତ କରିବାକୁ ପଡ଼ିବ ନା।
ଆଜ୍ଞା, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି। କୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଠିକ ଅଛି, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଗୋଟେ ସେଟଲମେଣ୍ଟ ପାଇବା ଯାକେ ଆପଣ ଆମ ଘରେ ରହିପାରନ୍ତି।
ମାନେ?
ମାନେ ଆପଣ ଯେମିତି ଗୋଟେ ସୁରକ୍ଷିତ ଆଶ୍ରୟ ଖୋଜୁଛନ୍ତି, ଆମ ଘର ଠିକ ସେମିତି ଗୋଟେ ସୁରକ୍ଷିତ ଆଶ୍ରୟ ନେବ।
କିଛି ବୁଝିପାରିଲିନି।
ଆମର ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ଦି ଭାଇ। ମୋ ବଡ଼ ଭାଇ।